ବୋହୂ ଯିଏ ଆପଣଙ୍କ ଡାକ୍ତର ପୁଅର ସ୍ତ୍ରୀ, ସିଏ ପ୍ରଥମେ ମୋ ସ୍ତ୍ରୀ ଥିଲା। ୟାକୁ ବାହା ହେଲି ବୋଲି ମୋ ବୋଉ ମରିଗଲା, ଆମ ଘର ଭାଙ୍ଗିଗଲା, ସେ ରତନ ପଣ୍ଡାଟା ମୋ ଉପରେ ଗାଡ଼ି ଚଢେଇ ଦେଲା। ଇଏ ଆଉ ଜଣଙ୍କ ସ୍ତ୍ରୀ ଭାବରେ ଦେଖି ସାରିବା ପରେ ମତେ କେମିତି ଲାଗୁଥିବ ଆପଣ କୁହନ୍ତୁ ମା।
ସିଦ୍ଧାର୍ଥ, ଏ ଲୋକର କଥା ଶୁଣି ମତେ ଲାଗୁଛି
ମାମା, ଇଏ ମିଛ କହୁଛି।
ଯଦି ମୁଁ ମିଛ କହୁଛି ତାହେଲେ ଆପଣ ଆପଣ ବୋହୂକୁ ପଚାରନ୍ତୁ, ମୋର ବିଶ୍ୱାସ ସତ କଥାଟା ସେ ନିଶ୍ଚୟ କହିବେ।
ବୋହୂ,
କୁହ ନିରୁ, ସତ କଥା କୁହ, ତମକୁ ତମ ପୂର୍ବତନ ସ୍ୱାମୀ ବିନୋଦର ନିୟମ।
କହ ବୋହୂ, ଏ ଲୋକ ଯାହା କହୁଛି ସତ କହୁଛି ନା ମିଛ କହୁଛି?
ସତ କହିବ ନିରୁ, ସତ କହିବା ପୂର୍ବରୁ ପଛ କଥା ଥରେ ମନେ ପକେଇବ। 10 ବର୍ଷର ପ୍ରେମ, ଠାକୁରାଣୀ ମନ୍ଦିରରେ ବାହାଘର, ତମ ପାଇଁ ଆମ ଘରେ ଅଦିନ ଝଡ଼, ଆଉ ସେଇ ଝଡ଼ରେ ମୋ ବୋଉ ସବୁଦିନ ପାଇଁ ନିରୁଦ୍ଦିଷ୍ଟ। ସବୁ କଥା ମନେ ପକେଇ କହିବ ହେ କୋଉଟା ସତ ଆଉ କୋଉଟା ମିଛ।
କହ ବୋହୂ, ଏକଥା ସତ ନା ମିଛ?
ବାବା,
କହ ବୋହୂ, କହ।
କୁହ ନିରୁ, କୁହ।
କହ ବୋହୂ, କହ।
ବାବା, ଇଏ ଲୋକଟା ଗୋଟାଏ ପାଗଳ।
ମୁଁ ଗୋଟେ ପାଗଳ? ତମେ ମୋ ସ୍ତ୍ରୀ ନୁହଁ, ମୁଁ ତମ ସ୍ୱାମୀ ନୁହଁ। ବେଇମାନ, ପ୍ରତାରିକା, ସ୍ୱାର୍ଥପର। ତମରି ପାଇଁ ମୋ ବୋଉ ମରିଗଲା, ଆମ ଘର ଭାଙ୍ଗିଗଲା। ତମେ ଯଦି ମୋର ନୁହଁ, ମୁଁ ତମକୁ ଆଉ କାହାର ହବାକୁ ଦେବିନି। ମାରିଦେବି, ତମ ତଣ୍ଟି ଚିପି ଶେଷ କରିଦେବି। ତମେ
ଅଖିଆ ସାଏ, ଯାହାର ଖାଏ ତାର ଗାଏ, ଗଞ୍ଜେଇ ଟାଣେ ମାଲ ପିଏ, ତାଳରେ ଥାଏ, ବେତାଳ ହେଲେ ଜୀବନ ନିଏ। ଆଜି ଅନେକ ଦିନ ପରେ ହାବୁଡ଼ରେ ପଡ଼ିଛୁ ରେ ହାରାମି। ତୁ ମୋର ଯୋଉ କ୍ଷତି କରିଛୁ, ମୁଁ ତତେ କେବେ ବି ଛାଡ଼ିବି ମୁଁ ତତେ ଏଇଠି।
ଅଖି, ତମେ କଣ ଏ ଲୋକକୁ ଜାଣିଛ?
ଖାଲି ଜାଣିନି ମା, ଏଇ ଲୋକଟା ପାଇଁ ଏ ଅଖିଆ ସାଏ ଆଜି ବଦନାମ। ଏଇ ଲୋକଟା ପାଇଁ ରତନ ପଣ୍ଡାଟା ମୋ ଘର ଉପରେ ଜେସିବି ଚଢେଇ ଦେଲା। ଏଇ ଲୋକଟା ପାଇଁ ମୋ ମାନ ସମ୍ମାନ ଇଜ୍ଜତ ଆଜି ସବୁ ମାଟିରେ ମିଶି ଯାଇଛି ମା। ଏଇ ଲୋକଟା ବାହାଘରର ପୂର୍ବ ଦିନ ମୋ ଝିଅଟାକୁ କୁଆଡେ ହରଣଚାଲ କରି ନେଇଗଲା।
ବାସ୍, ମୁଁ ମିଛ କହୁଥିଲି ନା? ଏଥର ଏଇ ଲୋକ କହିବ ମୁଁ ହରଣ ଚାଲ କରୁଥିବା ଝିଅଟା କିଏ, କିଏ ହଉଛି ମୋ ସ୍ତ୍ରୀ।
ତା ମାନେ?
କଣ ମ୍ୟାଡାମ, ସେପଟକୁ ମୁହଁ ବୁଲେଇ କଣ ଠିଆ ହେଲେ? ମତେ ସିନା ଫାଙ୍କି ଦେଲେ, ହେଲେ ନିଜ ଜନ୍ମ କଲା ବାପକୁ ତ ଫାଙ୍କି ପାରିବେନି। ବାପ ତ ଝିଅକୁ ଚିହ୍ନିବ ନା।
ବାପ ଝିଅକୁ ଚିହ୍ନିବ ମାନେ? ତାମାନେ ମୋ ଝିଅ।
ଏବେ ଜଣା ପଡିବ ନୀଳବର୍ଣ୍ଣ ଶୃଗାଳର ପ୍ରକୃତ ପରିଚୟ। ବୁଢା ଶିଆଳ ଭୁକିଲେ ପିଲା ଶିଆଳ ନିଶ୍ଚୟ ଭୁକିବ।
ଅଖି,
ମା,
ତମେ କଣ ୟାକୁ ଚିହ୍ନିଛ? କୁହ ଅଖି, ଇଏ କଣ ଏଇ ଲୋକକୁ ବାହା ହେଇଥିଲା? ଇଏ କଣ ତମ ଝିଅ? କୁହ ଅଖି, କୁହ।
ଇଏ ତ ମୋ ଝିଅ ନୁହଁ।
ମିଛ, ମିଛ କହୁଛ ତମେ।
ଅଖିଆ ସାଏ, ଗଞ୍ଜେଇ ଟାଣେ ମାଲ ପିଏ, ତାଳରେ ଥାଏ, ବେତାଳ ହେଲେ ଜୀବନ ନିଏ। ତୁ ଶଳା ଡାକ୍ତର ବାବୁଙ୍କ ସ୍ତ୍ରୀକୁ ତୋ ସ୍ତ୍ରୀ ବୋଲି କହିବୁ? ହାରାମି, ଆଜି ତତେ ବାଡ଼େଇ ବାଡ଼େଇ ଏଇଠି ମାରିଦେବି।
ମଉସା, ମଉସା,
ଭଲରେ କହୁଛି, କହ ମୋ ଝିଅକୁ କୋଉଠି ଲୁଚେଇ ରଖିଛୁ, ତା ନହେଲେ ପିଟି ପିଟି ମାରିଦେବି।
ଥାଉ ଆଜ୍ଞା, ଆପଣ ତାକୁ ଆଉ ମାରନ୍ତୁନି। ପାଗଳଟେ, ତାଙ୍କ ମୁଣ୍ଡ ଠିକ ନାହିଁ। କାହିଁକି ତାକୁ ମାରି ପାପ ଅର୍ଜନ କରୁଛନ୍ତି? ତାଙ୍କୁ ତାଙ୍କ ବାଟରେ ଯିବାକୁ ଦିଅନ୍ତୁ।
ମାମା, ଚାଲ, ତାଙ୍କ କଥା ମୁଁ ବୁଝୁଛି, ଚାଲ। ମଉସା, ତମେ ବି ଚାଲ।
ଆସ ଅଖି।
ଚାଲ।
ନିରୁ,
ସିଦ୍ଧାର୍ଥ ବାବୁ, ଆପଣ ଏମିତି ଚୁପଚାପ ଠିଆ ହେଇଛନ୍ତି କ'ଣ? ଦେଖନ୍ତୁ, ତାଙ୍କ ମୁଣ୍ଡ ଫାଟି ଯାଇଛି, ଏବେ ଏବେ ହସ୍ପିଟାଲରୁ ଫେରିଛନ୍ତି। ଯଦି ତାଙ୍କର କିଛି ହେଇଯାଏ, ଆପଣ କିଛି କରନ୍ତୁ ସିଦ୍ଧାର୍ଥ ବାବୁ, ତା ନହେଲେ ମୋ ସ୍ୱାମୀ।
ଆବେ ହାୟ! ସ୍ୱାମୀ ଅନ୍ଧୁଣୀର ସ୍ୱାମୀ ଥାଏ, କାଳି ଝିଅର ସ୍ୱାମୀ ଥାଏ, ଗରିବ ଝିଅର ସ୍ୱାମୀ ଥାଏ, ହେଲେ ଗୋଟେ ବେଶ୍ୟାର କେବେଲେ ସ୍ୱାମୀ ନଥାଏ। ପାଗଳ, ପାଗଳ, ମୁଁ ପାଗଳ। ଝାମ୍ପୁରା ଚୁଟି, ଚିରା ପୋଷାକ, ଅଇଁଠା ଖାଏ, ଅଳିଆ ଗଦାରେ ଶୁଏ, ଯାହାକୁ ଦେଖେ ଦାନ୍ତ ନିକୁଟି ହସେ। ବିଶ୍ୱାସ କର ନିରୁ, ତମ ଅଭିନୟ ପାଖରେ ମୋ ଅଭିନୟ ସମ୍ପୂର୍ଣ୍ଣ ଫେଲ ମାରିଛି।
ପରିସ୍ଥିତି ସେମିତି ହେଇନଥିଲେ ମୁଁ ତମକୁ କେବେ ବି ପାଗଳ ବୋଲି କହିନଥାନ୍ତି।
ଆରେ ଏମିତି କଣ ପରିସ୍ଥିତି ସୃଷ୍ଟି ହେଲା ଯେ ସ୍ୱାମୀଟା ମେଡିକାଲ ବେଡରେ ମରଣ ସହିତ ଲଢେଇ କରୁଥିଲା ବେଳେ ତମେ ଆଉ ଜଣଙ୍କ ବେଡରେ ଶୃଙ୍ଗାର କରୁଥିଲ?
ବିନୋଦ,
କୁହ ନିରୁ, ହାତ ଧରି ବାହାରିଥିବା ସ୍ୱାମୀଟା ଥାଉ ଥାଉ ତମେ ଆଉ ଜଣଙ୍କର ସେକେଣ୍ଡ ୱାଇଫ ପାଲଟିଗଲ। ଓ ବୁଝିଲି, ବୁଝିଲି ନିରୁ, ପୂର୍ବବର୍ତ୍ତୀ ସଂଖ୍ୟା ଠାରୁ ପରବର୍ତ୍ତୀ ସଂଖ୍ୟାଟା ସବୁବେଳେ ବୃହତ୍ତମ। ଜଣେ ଡ୍ରାଇଭର ଆଉ ଜଣେ ଡକ୍ଟର।
ତମେ ଭୁଲ କହୁଛ ବିନୋଦ। ନିରୁକୁ ତମେ ଭୁଲ ବୁଝୁଛ। ସେ ଯାହା କରିଛି ତମର ଭଲ ପାଇଁ କରିଛି, ତମର ମଙ୍ଗଳ ପାଇଁ କରିଛି।
ଆପଣ ବି ମୋର କମ ମଙ୍ଗଳ କରିନାହାନ୍ତି ଡାକ୍ତର ବାବୁ। ଅନ୍ତତଃ ଗୋଟେ ଚରିତ୍ରହୀନର ସ୍ୱାମୀ ପଣିଆରୁ ମତେ ମୁକ୍ତି ଦେଇଛନ୍ତି।
Oh, you shut up!
ଚୁପ୍ ହେଇଗଲି, ପାଟି କରନ୍ତୁନି, ପାଟି କରନ୍ତୁନି ଡାକ୍ତର ବାବୁ, ଭାରି ଡର ଲାଗୁଛି। ମୋ ଛାତି ଭିତରଟା ଫାଟି ଯାଉଛି ଡାକ୍ତର ବାବୁ। ଏତେ ବଡ଼ ଧୋକା ଖାଇସାରିବା ପରେ ମୋ ଦେହ ହାତ ଥରୁଛି ଡାକ୍ତର ବାବୁ। କଥା କଣ କି ଡାକ୍ତର ବାବୁ, ମୋ ବୋଉ ମରିଗଲା, ବାପାଟା ମରିବ ମରିବ ହଉଛି, ସାନ ଭାଇଟା ମଦ ପିଉଛି, ଆଉ ଭଉଣୀଟା ନିଆଁକୁ ଅଣ୍ଟିରେ ପୂରେଇଛି। ଏତେ ସବୁ ପରେ ବି ମୁଁ ଭାଙ୍ଗି ପଡ଼ିନଥିଲି ଡାକ୍ତର ବାବୁ। ହେଲେ ଆଜି ଦୁନିଆର ଆଉ ଗୋଟେ ଚେହେରା ଦେଖି ସାରିବା ପରେ ମତେ ଲାଗୁଛି ମୁଁ ଆଉ ବଞ୍ଚିବିନି।
ନାଇଁ ବିନୋଦ, ତମର କିଛି ହବନି।
ମୋ ନିରୁ ମୋ ପାଖରେ ଥାନ୍ତା କି?
ତମ ନିରୁ ତମ ପାଖରେ ଅଛି ବିନୋଦ,
କାହିଁ, ମୁଁ ତ ଖୋଜି ପାଉନି।
ଭଲ କରି ଦେଖ ବିନୋଦ, ତମ ନିରୁ ତମ ସାମ୍ନାରେ ଠିଆ ହେଇଛି।
ଖାଇଯିବ। ମୋ ସାମ୍ନାରେ ଗୋଟେ ଡାହାଣୀ ଠିଆ ହେଇଛି, ମୋ ବୋଉକୁ ଖାଇଗଲା, ଆମ ଘରକୁ ଖାଇଗଲା, ମତେ ବି ଖାଇଯିବ,
ଆଖିରୁ ସନ୍ଦେହର ଚଷମାଟାକୁ ଓହ୍ଲେଇ ଦିଅ ବିନୋଦ। ଦେଖିବ, ଏ ଦୁନିଆ ଯାହା ଥିଲା ଠିକ ସେଇଆ ଅଛି, ସମସ୍ତେ ଯାହା ଥିଲେ ଠିକ ସେଇଆ ଅଛନ୍ତି।
ଠିକ କହିଛନ୍ତି ସାର୍, ଦୁନିଆ ଯେମିତି ଥିଲା ସେମିତି ଅଛି, ସମସ୍ତେ ଯେମିତି ଥିଲେ ସେମିତି ଅଛନ୍ତି। ମୁଁ ଅଛି, ମୋ ଆଖି ଅଛି, ଆଖି ସେପଟେ ଲୁହ ଅଛି। ଏଇ ଦେଖ, ମୋ ଆଖିକୁ ଦେଖ, ସେ ଆଖିରୁ ଯେମିତି ଲୁହ ଝରୁଥିଲା ଠିକ ସେମିତି ଝରୁଛି। ହେଲେ ସେ ଆଖିରେ ଲୁହ ପୋଛି ଦଉଥିବା ହାତ ଦିଟା ଅସନା ହେଇଯାଇଛି।
କାହା ପାଇଁ ସ୍ୱାର୍ଥ ଏଠି, କାହା ପାଇଁ ସରତ, ଘଡ଼ି କରେ ବଦଳାଏ ଜୀବନ ବାଟ। କାହା ପାଇଁ ସ୍ୱାର୍ଥ ଏଠି, କାହା ପାଇଁ ସର୍ତ୍ତ, ଘଡ଼ିକରେ ବଦଳାଏ ଜୀବନ ବାଟ। ଏଇ ଜୀବନଟା ଅଭିନୟ, ଦେଲା ବଦଳେଇ ପରିଚୟ। ଏଇ ଜୀବନଟା ଅଭିନୟ, ଦେଲା ବଦଳେଇ ପରିଚୟ। ନିଜ ଲୋକ ଯେତେବେଳେ ନିଜର ନୁହଁ,
ବିନୋଦ!
କିଏ ପୋଛି ଦବ ଆଖିର ଲୁହ, କିଏ ପୋଛି ଦବ ଆଖିର ଲୁହ।